ନମସ୍କାର ବନ୍ଧୁଗଣ, ଓଡ଼ିଶାର ପ୍ରଥମ ଏବଂ ନମ୍ବର ୱାନ୍ ଘର ଡିଜାଇନ କନଷ୍ଟ୍ରକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଡିଜାଇନ ଆଣ୍ଡ କନଷ୍ଟ୍ରକ୍ସନକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା, କାରଣ ଆମେ ଯେକୌଣସି ଜାଗାରେ ଡ୍ରଇଂ ଦେଉଛୁ କି କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟ ନେଉଛୁ, ସେ ଜାଗାରେ ସମସ୍ତଙ୍କ ଡାଉଟ୍ ଥାଏ। ସେ ଇଭିନ୍ ଇଞ୍ଜିନିୟର ହୁଅନ୍ତୁ, ଆର୍କିଟେକ୍ଟ ହୁଅନ୍ତୁ, କଣ୍ଟ୍ରାକ୍ଟର, ମିସ୍ତ୍ରୀ କି ହାଉସ୍ ଓନର୍, ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥାଏ। ଯେତେବେଳେ ଆପଣ ଫାଉଣ୍ଡେସନ୍ ବା ପ୍ଲିନ୍ଥ ବିମ୍ ପକାଇଲା ପରେ ଯେଉଁ ଆପଣଙ୍କର କଲମ କାଷ୍ଟିଂ ହେବ, ଆପଣ ୱାଲ୍ ଯୋଡ଼େଇ ପରେ କଲମ କାଷ୍ଟିଂ କରିବେ ନା କଲମ କାଷ୍ଟିଂ ଆଗେ କରିବେ, କ'ଣ କଲେ ଘର ପାଇଁ ଷ୍ଟ୍ରଙ୍ଗ ବେଟର୍ ହେବ, ସମସ୍ତଙ୍କ ଡାଉଟ୍ ଥାଏ। ତ ଆଜିର ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା, ଆପଣଙ୍କର ପ୍ରଥମେ କାନ୍ଥ କରିବେ ନା କଲମ କାଷ୍ଟିଂ କରିବେ। ତେଣୁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡାଉଟ୍ ଆପଣ କ୍ଲିୟର ହୋଇଯିବ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଡିଜାଇନ କନଷ୍ଟ୍ରକ୍ସନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ସାଇ ଡିଜାଇନ କନଷ୍ଟ୍ରକ୍ସନକୁ ଲାଇକ୍ ଫଲୋ କରିଦିଅନ୍ତୁ, କାରଣ ଆମେ ଏହିପରି ଘରକୁ କିପରି ସୁନ୍ଦର ଏବଂ ମଜବୁତ କରିପାରିବେ ତାହାର ଭିଡ଼ିଓ ଆଗକୁ ଆଣିବାକୁ ଯାଉଛୁ। ଯଦି ଆପଣଙ୍କର ବାସ୍ତୁ ହିସାବରେ କନଷ୍ଟ୍ରକ୍ସନ୍, ଡିଜାଇନ୍, ଡ୍ରଇଂ ବା ଇଣ୍ଟେରିୟର ଡିଜାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ। ଆମେ ଅଲ୍ ଓଭର ଓଡ଼ିଶାରେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଆଜିର ଭିଡ଼ିଓରେ ଆମେ ଦୁଇଟି ଆସ୍ପେକ୍ଟ ବିଷୟରେ କଥା ହେବା। ପ୍ରଥମ ଆସ୍ପେକ୍ଟରେ ହେଲା, ଯଦି ଆମେ ପ୍ରଥମେ ୱାଲ୍ ଯୋଡ଼େଇ କରିସାରିକି କଲମ କାଷ୍ଟିଂ କରୁଛେ, ବିମ୍ ସ୍ଲାବ୍ କାଷ୍ଟିଂ କରୁଛେ, ତାହେଲେ କ'ଣ ଆମକୁ ବେନିଫିଟ୍ ମିଳିବ? ଏବଂ ଦ୍ୱିତୀୟରେ ଯଦି ଆମେ କଲମ ବିମ୍ ସ୍ଲାବ୍ କାଷ୍ଟିଂ କରିସାରିଲା ପରେ ୱାଲ୍ ଯୋଡ଼େଇ କରୁଛେ, ଆମକୁ କ'ଣ ବେନିଫିଟ୍ ମିଳିବ? ତ ପ୍ରଥମ ଆସ୍ପେକ୍ଟ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣ ପ୍ରଥମେ ୱାଲ୍ ଯୋଡ଼େଇ କରିସାରିଲା ପରେ କଲମ କାଷ୍ଟିଂ କରୁଛନ୍ତି, ତ ସେଠାରେ ଆପଣଙ୍କର କଂକ୍ରିଟ୍ ଏବଂ ୱାଲ୍ ମଧ୍ୟ ପ୍ରପର୍ ବଣ୍ଡିଂ ହୋଇଯାଇପାରେ, କାହିଁକିନା ୱାଲ୍ ଯେଉଁ ଯୋଡ଼େଇ ହେଇସାରିଲା ପରେ ସେଠାରେ ରଫ୍ ସର୍ଫେସ୍ ଥାଏ। ରଫ୍ ସର୍ଫେସ୍ରେ ଆପଣ ପ୍ରପର୍ ବଣ୍ଡିଂ ହୁଏ, କଂକ୍ରିଟ୍ ଡାଇରେକ୍ଟ ଆପଣଙ୍କର ବ୍ରିକ୍ ସହ ଜଏଣ୍ଟ ହୋଇଯାଏ, ଯାହାଫଳରେ କ୍ରାକ୍ ଫର୍ମେସନ୍ କମିଯାଏ, ଘରଟା ଆପଣଙ୍କ ଷ୍ଟ୍ରଙ୍ଗ ମଧ୍ୟ ହୁଏ। ଦ୍ୱିତୀୟରେ ଯଦି ଆପଣ ୱାଲ୍ ଯୋଡ଼େଇ କରିସାରିଲା ପରେ ବିମ୍ କାଷ୍ଟିଂ, କଲମ କାଷ୍ଟିଂ କରୁଛନ୍ତି, ସେଠାରେ ମଧ୍ୟ ଆପଣଙ୍କର ଭଲସେ ବଣ୍ଡିଂ ହୋଇଯାଏ। କାରଣ ଆପଣ ଦେଖିଥିବେ, ସିଙ୍ଗିଲ୍ ଫ୍ଲୋର୍ ହେଲା କି ଟପ୍ ଫ୍ଲୋର୍, ସଦାବେଳେ ବିମ୍ ତଳେ କ୍ରାକ୍ ଆସିଥାଏ। କାରଣ ଆପଣ ଯେତେବେଳେ ଖରା ହୁଏ, ଆମର ଏଇଟା ଯେହେତୁ ହଟ୍ କ୍ଲାଇମେଟ୍, ତ ଖରା ଆମର 7ରୁ 8 ମାସ ରୁହେ। ହଟ୍ ଦିନରେ ବା ସମର ସିଜିନ୍ରେ ଆପଣଙ୍କର ଖରାଟା ଆପଣ ସ୍ଲାବ୍ ବା ଆପଣଙ୍କର ବିମ୍ରେ ଯେଉଁ ଡାଇରେକ୍ଟ ପଡ଼ୁଛି, ସେଟାରେ ଆପଣଙ୍କର ଏକ୍ସପାନ୍ସନ୍ ହୁଏ, ଛାତ ସହ ଏକ୍ସପାନ୍ସନ୍ ହୁଏ, ତା ସହ ବିମ୍ ବି ଏକ୍ସପାନ୍ସନ୍ ହୁଏ ଏବଂ ରାତିରେ ଆପଣ ଥଣ୍ଡା ପଡ଼ିବାରୁ କଣ୍ଟ୍ରାକ୍ସନ୍ ହୁଏ, ଯାହାଫଳରେ ଆପଣଙ୍କର ଯେଉଁଠି ୱାଲ୍ ଯୋଡ଼େଇ ଏବଂ ବିମ୍ ମଧ୍ୟରେ ଆପଣ କ୍ରାକ୍ ହୋଇଥାଏ। ଯଦି ଆପଣ ୱାଲ୍ ଯୋଡ଼େଇ ପରେ ବିମ୍ କାଷ୍ଟିଂ କରୁଛନ୍ତି, ସେଠାରେ ଆପଣ ପ୍ରପର୍ ବଣ୍ଡିଂ ହୁଏ, ତ ୱାଲ୍ରେ ଯେଉଁ ଆପଣଙ୍କ କ୍ରାକ୍ ଫର୍ମେସନ୍ ବହୁତ କମିଯାଏ। ସେଠାରେ ମଧ୍ୟ ଆପଣଙ୍କୁ ଚିକେନ୍ ମେସ୍ ୱେୟାର ଦେବାକୁ ପଡ଼ିବ ନାହିଁ, ଯଦି ଆପଣ ୱାଲ୍ ଯୋଡ଼ି ଆଗେ କରିଥିବେ। କିନ୍ତୁ ଦେଖିଥିବେ, ଯେଉଁ ଆପାର୍ଟମେଣ୍ଟ ହେଲା କି ଆପଣ ଯେଉଁ ଅଦର ଯେଉଁ ଜାଗାରେ ୱାଲ୍ ଯୋଡ଼େଇ ପଛରେ କରୁଛନ୍ତି, କଲମ କାଷ୍ଟିଂ, ବିମ୍ ସ୍ଲାବ୍ କାଷ୍ଟିଂ ପରେ, ସେଠାରେ ଆପଣଙ୍କୁ ଚିକେନ୍ ମେସ୍ ୱେୟାର ଦିଆଯାଏ, କାରଣ ସେଠାରେ ଆପଣଙ୍କର କ୍ରାକ୍ ହେବାର ସମ୍ଭାବନା ଥାଏ। ତ ଯଦି ଆପଣ ୱାଲ୍ ଯୋଡ଼ି ଆଗେ କରୁଛନ୍ତି, ସେଠାରେ ଆପଣ ଚିକେନ୍ ମେସ୍ ୱେୟାର ନଦେଲେ ମଧ୍ୟ ଚଳିବ। ଆଉ ଗୋଟେ କଥା ହେଲା, ଯଦି ଆପଣ ୱାଲ୍ ଯୋଡ଼େଇ ପରେ କଲମ କାଷ୍ଟିଂ କରୁଛନ୍ତି, ସେଠାରେ ଆପଣଙ୍କ ଲିଣ୍ଟେଲ୍ ବିମ୍ ଆପଣଙ୍କର ଡାଇରେକ୍ଟ କଲମ ଉପରେ ପ୍ରପର୍ ରେଷ୍ଟ ନେଇପାରେ, ତ ଘରଟା ଆପଣ ଆହୁରି ଷ୍ଟ୍ରଙ୍ଗ ହୁଏ। ଆପଣ ଦେଖିଥିବେ, ଯେଉଁ ଜାଗାରେ ଆପଣଙ୍କର ଆଗେ କଲମ କାଷ୍ଟିଂ, ବିମ୍ କାଷ୍ଟିଂ ବା ସ୍ଲାବ୍ କାଷ୍ଟିଂ ହୋଇଥିବ, ଯେଉଁ 5 ଇଞ୍ଚ ୱାଲ୍ ଦେଖିବେ, ସେଠାରେ ଆପଣଙ୍କର ହାର୍ଡ଼ ହିଟିଂ ବା ଆପଣ ହାତରେ ଜୋରରେ ବାଡ଼େଇବେ ଦେଖିବେ, ସେଟା ଭାଇବ୍ରେସନ୍ ଜୋର ହେବ। କାରଣ ଆପଣଙ୍କ ଯେଉଁ ୱାଲ୍ ଚାରିପଟେ ଆପଣଙ୍କ ଯେଉଁ ହୋଇଥାଏ, ପଛରେ ଆପଣଙ୍କ ଯୋଡ଼େଇ କରିଥାନ୍ତି, ତ ଯେଉଁ ଜଏଣ୍ଟ ଆପଣଙ୍କ ପ୍ରପର୍ ହୋଇନଥାଏ କଲମ ବିମ୍ ସାଙ୍ଗରେ। କିନ୍ତୁ ଯେଉଁ ଜାଗାରେ ୱାଲ୍ ଯୋଡ଼େଇ ଆଗେ ହେଉଛି, ପରେ ଆପଣ କଲମ କାଷ୍ଟିଂ, ବିମ୍ କାଷ୍ଟିଂ କରୁଛନ୍ତି, ସେ ଜାଗାରେ ଜଏଣ୍ଟ ପ୍ରପର୍ ହୋଇପାରେ। ସେ ଜାଗାରେ ଆପଣଙ୍କର ହାର୍ଡ଼ ହିଟିଂ କଲେ, 5 ଇଞ୍ଚିଆ ହେଉ କି 10 ଇଞ୍ଚିଆ ହେଉ, ଇନର୍ ୱାଲ୍ ହେଉ କି ଆଉଟର୍ ୱାଲ୍ ହେଉ, ତ ସେ ଜାଗାରେ ଆପଣଙ୍କର ଭାଇବ୍ରେସନ୍ କମ୍ ହୁଏ, ତ ଘରର ଯେଉଁ ଷ୍ଟାବିଲିଟି ଷ୍ଟ୍ରଙ୍ଗଟା ଆପଣଙ୍କର ବେଶୀ ପାଇବେ। ଏବଂ ଆଉ ଗୋଟେ କଥା, ଯଦି ଆପଣ ୱାଲ୍ ଯୋଡ଼ି ଆଗେ କରି କଲମ କାଷ୍ଟିଂ କରୁଛନ୍ତି, ମନେ ରଖନ୍ତୁ ସଦାବେଳେ ଆପଣ କ୍ୟୁରିଂ ପ୍ରପର୍ କରିବେ। ଯେଉଁ ଜାଗାରେ ଆପଣଙ୍କର କଂକ୍ରିଟ୍ ପଡ଼ିବ, ସେ ଜାଗାରେ ଆପଣଙ୍କର ଇଟାରେ କ୍ୟୁରିଂ କରିବେ। ଯଦି ଆପଣ ପ୍ରପର୍ କ୍ୟୁରିଂ ନ କରିବେ, ଡ୍ରାଏ ଇଟା ବା ଡ୍ରାଏ ବ୍ରିକ୍ ଆପଣଙ୍କର କଂକ୍ରିଟ୍ରୁ ୱାଟରକୁ ସକ୍ କରିଦେବ, ଯାହାଫଳରେ ଆପଣଙ୍କ ଯେଉଁ କେମିକାଲ ରିଆକ୍ସନ୍ ହୁଏ ସିମେଣ୍ଟ, ୱାଟର ଏବଂ ଆପଣଙ୍କର ଏୟାର ପ୍ରେଜେନ୍ସରେ, ସେ ଜାଗାରେ ୱାଟର ସେଠାରେ ସ୍କାର୍ସିଟି ବା ୱାଟର କମିଯାଏ। ତ କେମିକାଲ ରିଆକ୍ସନ୍ ଯେଉଁ ପ୍ରଥମ 24 ଘଣ୍ଟା ମଧ୍ୟରେ ହେବା କଥା, ସେ ଜାଗାରେ ପ୍ରପର୍ କେମିକାଲ ରିଆକ୍ସନ୍ ହୁଏ ନାହିଁ। କଲମ ଯେତିକି ଷ୍ଟ୍ରଙ୍ଗ ହେବା କଥା, ସେ ଜାଗାରେ ଆପଣଙ୍କ ଷ୍ଟ୍ରଙ୍ଗ ହୁଏ ନାହିଁ। କିନ୍ତୁ ଯଦି ଆପଣ କଲମ କାଷ୍ଟିଂ କରୁଛନ୍ତି ଆଗେ, ସେ ଜାଗାରେ ଆପଣଙ୍କର କ୍ୟୁରି ନ କଲେ ମଧ୍ୟ ଆପଣ ଯୋଡ଼େଇ କରିପାରିବେ, କାରଣ କଲମ ଆପଣଙ୍କର ବେଶୀ ଆପଣଙ୍କ ୱାଟର ସକ୍ କରିନଥାଏ। ଆଉ ଗୋଟେ କଥା, ପ୍ରାୟ ଜାଗା ଦେଖିଥିବେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟର ହୁଅନ୍ତୁ କି ମିସ୍ତ୍ରୀ ହୁଅନ୍ତୁ, ଆପଣ ସଜେଷ୍ଟ କରନ୍ତି ଆଗେ କଲମ କାଷ୍ଟିଂ କରିକି ପଛରେ ୱାଲ୍ ଯୋଡ଼େଇ କରନ୍ତୁ। କାରଣ ଯେଉଁ ଆମର ମେନଲି ଯେଉଁ କଲମ ସାଇଜ୍ ହେଉଛି 10 ବାଇ 10, 10 ବାଇ 12, 10 ବାଇ 15, ସେ ଜାଗାରେ ଫର୍ମ ୱାର୍କ ତାଙ୍କ ପାଇଁ ରେଡ଼ିମେଡ଼୍ ଥାଏ, ତ ସେ ଜାଗାରେ ତାଙ୍କୁ ବେଶୀ ଏଫର୍ଟ ଦେବାକୁ ପଡ଼ିବ ନାହିଁ। ସେ ଜାଗାରେ ଆରାମସେ ସେମାନେ କଲମ ଜଲ୍ଦି କାଷ୍ଟିଂ କରିଦିଅନ୍ତି, ଯାହାଫଳରେ ତାଙ୍କର କାମଟା ବି ଜଲ୍ଦି ହୋଇଯାଏ। ଯଦି ଆପଣ ୱାଲ୍ ଯୋଡ଼େଇ କରିସାରିଲା ପରେ କଲମ କାଷ୍ଟିଂ କରୁଛନ୍ତି, ସେ ଜାଗାରେ ଆପଣଙ୍କୁ ଟାଇମ୍ ବି ବେଶୀ ଲାଗେ, ଲେବର ବି ଆପଣଙ୍କର ବେଶୀ ଆସେ ଏବଂ ଆପଣଙ୍କର ଯେଉଁ ରହିଛି 5 ଇଞ୍ଚ ୱାଲ୍, ସେ ଜାଗାରେ ଆପଣଙ୍କର ପ୍ରପର୍ ଫର୍ମ ୱାର୍କ ବା ସେଣ୍ଟରିଂ ବା ସଟରିଂ ଯେଉଁଟା କହୁଛି, ସେ ଜାଗାରେ କରିହୁଏ ନାହିଁ। ସେ ଜାଗାରେ ଆପଣଙ୍କୁ ବହୁତ ଦିକ୍କତ ଆସିବ। ଆପଣଙ୍କୁ ଏ ଜାଗାରେ ଷ୍ଟ୍ରଙ୍ଗ କରି କରିବାକୁ ପଡ଼ିବ। ଯଦି ଷ୍ଟ୍ରଙ୍ଗ କରି ନ କରୁଛନ୍ତି, ତାହେଲେ ଆପଣ ଯେତେବେଳେ ଭାଇବ୍ରେଟର ମାରିବେ, ସେ ଜାଗାରେ ଆପଣଙ୍କର ସଟର ଖୋଲିଯିବାର ସମ୍ଭାବନା ବେଶୀ। ତ ଏ ଜାଗାରେ ଆପଣଙ୍କୁ ବେଶୀ ଏଫର୍ଟ ଦେବାକୁ ପଡ଼ିବ, ଲେବର ବି ବଢ଼ିବ ଏବଂ ଟାଇମ୍ ବି ଲାଗିବ, ତ ଆପଣ ଯଦି ପଛରେ ସଟରିଂ କରୁଛନ୍ତି।
କିନ୍ତୁ ଏ ଜାଗାରେ ଆପଣ ଷ୍ଟ୍ରଙ୍ଗ ପାଇବେ। ଆଉ ଗୋଟେ କଥା ହେଲା, ଯଦି ଆପଣ ଆଗେ କଲମ କାଷ୍ଟିଂ କରିକି ପଛରେ ୱାଲ୍ ଯୋଡ଼ି କରୁଛନ୍ତି, ସେ ଜାଗାରେ ଆପଣଙ୍କ ଦେଖନ୍ତୁ ପ୍ରପର୍ ଫିନିସିଂ ଆସେ। ଦେଖିଥିବେ ଆପାର୍ଟମେଣ୍ଟ ଯେଉଁ ଦେଖିଥିବେ, ସେ ଜାଗାରେ ଆପଣଙ୍କର ଦେଖିବେ ପୁରା ସବୁ ଚକାଚକ ଥାଏ, ପ୍ରପର୍ ଫିନିସିଂ ଥାଏ। ଯଦି ଆପଣ ୱାଲ୍ ଯୋଡ଼ି ସାରିକି ପରେ କଲମ କାଷ୍ଟିଂ କରୁଛନ୍ତି, ସେ ଜାଗାରେ ଭାଇବ୍ରେଟର ମାରିଲେ ତ ଆପଣଙ୍କ ସାଇଡ଼୍ରେ ଯେଉଁ ଗ୍ୟାପ୍ ଥାଏ, ସେ ଜାଗାରେ ଆପଣଙ୍କର ସିମେଣ୍ଟ ଆପଣଙ୍କ ସାଇଡ଼୍କି ସବୁ ଗ୍ୟାପ୍ ଫିଲ୍ କରିଦିଏ, ପ୍ରପର୍ ଫିନିସିଂ ଆସେନି, କିନ୍ତୁ ଷ୍ଟ୍ରଙ୍ଗ ହୁଏ। କିନ୍ତୁ ଯେଉଁ ଆପଣ ଫିନିସିଂଟା ଆପଣ ପ୍ଲାଷ୍ଟର ପରେ ଆପଣ ପାଇଯିବେ, ତାହା ଆପଣ ଭିଜିବୁଲ୍ ହେବ ନାହିଁ। ଏଇ ଭିଡ଼ିଓରେ ଜାଣିସାରିଲେଣି ଆପଣଙ୍କ ପାଇଁ କ'ଣ ବେଟର୍ ହେବ। ମୁଁ ସଜେଷ୍ଟ କରିବି, ମୋର ପର୍ସନାଲ୍ ଓପିନିଅନ୍, ଆପଣ ଯଦି ସିଙ୍ଗିଲ୍ ଷ୍ଟୋର୍ ବା ଦୁଇ ତାଲା ବା ଡୁପ୍ଲେକ୍ସ କରୁଛନ୍ତି, ତାହେଲେ ଆପଣ ଆଗେ ୱାଲ୍ ଯୋଡ଼େଇ କରିସାରିକି ପରେ କଲମ କାଷ୍ଟିଂ କରନ୍ତୁ। ଯଦି ଆପଣ ମଲ୍ଟି ଷ୍ଟୋରରେ କରୁଛନ୍ତି, ସେ ଜାଗାରେ ଆପଣ କଲମ ବିମ୍ ସ୍ଲାବ୍ କାଷ୍ଟିଂ ପରେ ୱାଲ୍ ଯୋଡ଼େଇ କରନ୍ତୁ। କାରଣ ଆପଣ ଦେଖନ୍ତୁ, ଯଦି ଆପଣ ୱାଲ୍ ଯୋଡ଼େଇ କରିସାରିଲା ପରେ କଲମ କାଷ୍ଟିଂ କରୁଛନ୍ତି ମଲ୍ଟି ଷ୍ଟୋରରେ, ସେ ଜାଗାରେ ଆପଣଙ୍କୁ ଟାଇମ୍ କନଜ୍ୟୁମ୍ ବହୁତ ଲାଗେ। କାରଣ ଆପଣ ଯଦି ଛାତ ପକାଉଛନ୍ତି, ଯେ କ୍ୟୁରିଂ ପିରିୟଡ଼ ରହୁଛି 21ରୁ 28 ଦିନ, ସେ ଜାଗାରେ ତଳେ ଆପଣ ସଟରିଂ ଥାଏ, ତ ସେ ଜାଗାରେ ତଳେ ଆଉ କିଛି କାମ କରି ହୁଏନି। ଯଦି ଆପଣ କଲମ କାଷ୍ଟିଂ କରିସାରିଲା ପରେ ଛାତ ପକାଇଲା ପରେ ଆପଣ ଉପର କଲମ କାଷ୍ଟିଂ କରୁଥିବେ, ତଳେ ଆପଣଙ୍କ ୱାଲ୍ ଯୋଡ଼େଇ ମଧ୍ୟ ହେଇଯିବ, ସେ ଜାଗାରେ ଆପଣଙ୍କୁ ଟାଇମ୍ ବହୁତ କମ୍ ଲାଗେ। ତ ଆପାର୍ଟମେଣ୍ଟ ପ୍ରୋଜେକ୍ଟରେ ସେମାନେ ବାଉଣ୍ଡ ଥାଆନ୍ତି, ବାଧ୍ୟ କଲମ କାଷ୍ଟିଂ ଆଗେ କରିସାରିଲା ପରେ। ଯଦି ସେମାନେ ଆଗେ ଯୋଡ଼େଇ କରି କରିବେ ୱାଲ୍ ଯୋଡ଼େଇ, କିନ୍ତୁ ତାଙ୍କୁ ବହୁତ ଟାଇମ୍ ଲାଗିବ, 2-3 ଗୁଣା ଟାଇମ୍ ମିଳିବ। ଯେଉଁ ପ୍ରୋଜେକ୍ଟ ଆପଣ 3 ବର୍ଷ ସରିବା କଥା, ସେ 7-8 ବର୍ଷ ଲାଗିଯିବ। ତ ସେ ଜାଗାରେ ସେମାନେ ବାଉଣ୍ଡ ସେମାନେ। କିନ୍ତୁ ଯଦି ଆପଣ ସିଙ୍ଗିଲ୍ ଷ୍ଟୋର୍ ବା ଡବଲ୍ ଷ୍ଟୋର୍ ରେସିଡେନ୍ସିଆଲ୍ କରୁଛନ୍ତି, ମୁଁ ଆପଣଙ୍କୁ ଗାଇଡ଼ କରିବି, ଆପଣ ୱାଲ୍ ଯୋଡ଼େଇ କରିସାରିଲା ପରେ କଲମ କାଷ୍ଟିଂ କରନ୍ତୁ। ଆଉ ଗୋଟେ କଥା ହେଲା, ଯଦି ଆପଣ ମଲ୍ଟି ଷ୍ଟୋରରେ ଚାହିଁବେ, କହିବେ ନାହିଁ, ଷ୍ଟ୍ରଙ୍ଗ ପାଇଁ ଆମେ ଆଗେ ୱାଲ୍ ଯୋଡ଼େଇ କରିବୁ, ପରେ କଲମ କାଷ୍ଟିଂ କରିବୁ, ସେ ଜାଗାରେ ଦେଖନ୍ତୁ ଆପଣଙ୍କର କଲମର ଯେଉଁ ଢାଞ୍ଚା ଠିକ୍ସେ ଆସିବନି, ବଙ୍କା ଟଙ୍କା ରହିବ। କାରଣ ଆପଣ କେବଳ କଲମ କାଷ୍ଟିଂ କରିଗଲେ ଆପଣଙ୍କ ଗୋଟେ ଓଳମରେ ରହେ। କିନ୍ତୁ ଯଦି ୱାଲ୍ ଯୋଡ଼େଇ କରି କରି ଯିବେ, ଆପଣଙ୍କର ଯଦି ମଲ୍ଟି ଷ୍ଟୋରରେ କରିବେ, ସେ ଜାଗାରେ ଆପଣଙ୍କର କଲମ ଆପଣଙ୍କର ଫିନିସିଂ ଆସିବନି ଏବଂ ବଙ୍କା ଟଙ୍କା ରହିବ, ଆପଣ ସଠିକ୍ ସିଧା ବା ଗୋଟେ ଲାଇନ୍ରେ ଆପଣ କରିପାରିବେ ନାହିଁ। ମୁଁ ମୋର ପର୍ସନାଲ୍ ଓପିନିଅନ୍ ଦେଲି, ଆପଣଙ୍କ ମତରେ କ'ଣ ବେଟର୍ ହେବ ଆପଣ ମଧ୍ୟ କମେଣ୍ଟରେ କହିପାରିବେ। ଏବଂ ଆପଣଙ୍କୁ ଯଦି କୌଣସି ଡ୍ରଇଂ ହେଲା, ଇଣ୍ଟେରିୟର ଡିଜାଇନିଂ ହେଲା କି କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟ ଅଲ୍ ଓଭର ଓଡ଼ିଶା ଦରକାର, ଆପଣ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।